Odisha is among the top contributor in malaria cases.
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ମାନେ କ'ଣ?
ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ଗୋଟେ ଜାଗାରେ ପଢିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ କରେ।
ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। Welcome to our channel Jyoti Movie Blogs. So ମୁଁ ଚ୍ୟାନେଲ୍ ନାଁଟା ଟିକେ ଚେଞ୍ଜ କରିଦେଇଛି। ଆଗରୁ ଜ୍ୟୋତି ବ୍ଲଗ୍ସ ଚ୍ୟାନେଲ୍ ନାଁ ଥିଲା, ଏବେ ମୁଁ ଜ୍ୟୋତି ମୁଭି ବ୍ଲଗ୍ସ ଚ୍ୟାନେଲ୍ ନାଁକୁ ଚେଞ୍ଜ କରିଦେଇଛି ଗୋଟେ କଜ୍ ଯୋଗୁଁ। ସୋ ଏବେ ଡେରି ନକରି ଭିଡ଼ିଓକୁ ଆରମ୍ଭ କରି ଆଜିକା ଟପିକ୍। ଆପଣଙ୍କୁ ପୂର୍ବରୁ ବାବୁସାନ ମହାନ୍ତିଙ୍କର ବିଦ୍ୟାରଣ୍ୟ ମୁଭିର, ବାବୁସାନ ସାର୍ଙ୍କ ବିଦ୍ୟାରଣ୍ୟ ମୁଭିର ରିଭ୍ୟୁ ଦେଇଥିଲି, ରିଆକ୍ସନ୍ ଦେଇଥିଲି, ତାକୁ ବହୁତ ସପୋର୍ଟ ଆସିଥିଲା ଯେ ନ୍ୟୁ କ୍ରିଏସନ୍ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି କରିଥିଲା ବିଦ୍ୟାରଣ୍ୟ ମୁଭିରେ। ସୋ ସେ ଫିଲ୍ମଟା ଟ୍ରେଲରଟା ଆମେ ରିଆକ୍ସନ୍ କରିଥିଲେ ତାର। ଏବେ ଫିଲ୍ମ ତ ଟିଭିରେ ଦେଇସାରିଲେଣି। ବିଦ୍ୟାରଣ୍ୟ ମୁଭି ଟିଭିରେ ଅଲରେଡ଼ି ଷ୍ଟାର କିରଣ ସେଇଟା ଦେଲା, ମୁଁ ଦେଖିଲି ଯେ ହଲ୍ ତ ମୁଁ ଯାଇପାରିନଥିଲି ଦେଖିବା ପାଇଁ, ଟିଭିରେ ଦେଖିଲି, ଭଲ ଲାଗିଥିଲା, ବହୁତ ଭଲ ହେଇଛି, ଯେମିତି ଷ୍ଟାଣ୍ଡାର୍ଡ଼ ହେଇଛି, ଷ୍ଟାଣ୍ଡାର୍ଡ଼ ମୁଭି। ଆପଣ ସେ ଟ୍ରେଲର ରିଆକ୍ସନ୍ ମୁଁ ଯେଉଁ କରିଥିଲି ୟୁଟ୍ୟୁବ୍ ଭିଡ଼ିଓ, ଆପଣ ସେଇ ବାବୁସାନ ସାର୍ଙ୍କର ଆଉ ଗୋଟେ ନ୍ୟୁ ମୁଭି ଆସୁଛି। ସୋ ତା ପୂର୍ବରୁ କହିବାକୁ ଚାହୁଁଛି ମୁଁ, ଓଡ଼ିଆ ଫିଲ୍ମରେ ଏମିତି ସବୁ କହୁଥିଲେ କପି ଫିଲ୍ମ ହୁଏ, ଓଡ଼ିଆ ଫିଲ୍ମକୁ ବଦନାମ କରନ୍ତି, ଆକ୍ଟର୍ସମାନଙ୍କୁ ନିନ୍ଦା କରନ୍ତି, ଅପମାନ ଦିଅନ୍ତି, ସବୁ କହନ୍ତି ଓଡ଼ିଆ ଫିଲ୍ମରେ ଖାଲି କପି ଫିଲ୍ମ। ସେ କପି ଫିଲ୍ମ ବି ବହୁତ କଷ୍ଟ ହେଉଛି। ଆପଣମାନେ ଯେଉଁ କହୁଛନ୍ତି କପି ଫିଲ୍ମ ଖାଲି ଶସ୍ତାରେ ସେ କପି କରିଦେଉନାହାନ୍ତି, ଏ ଫିଲ୍ମକୁ ଦେଖିକି ସେ ଫିଲ୍ମ କପି କରିଦେଉନାହାନ୍ତି, ଏମିତି ସେମିତି ନୁହେଁ ଜମା। ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଶସ୍ତାରେ କପି କରୁନାହାନ୍ତି। ସେ କପି କରୁଛନ୍ତି ବହୁତ ମାନେ କପିରାଇଟ୍ସ ରୁଲ୍ସ ସବୁ ମାନିକି, ଯିଏ ଡାଇରେକ୍ଟର, ଓରିଜିନାଲ୍ ମୁଭିର ଡାଇରେକ୍ଟର, ତାଙ୍କର ପରମିସନ୍, ତାଙ୍କର ଯେତିକି ଅଛନ୍ତି ଫିଲ୍ମର ଇନକ୍ଲୁଡ଼େଡ଼ ମେମ୍ବର୍ସ, ତାଙ୍କ ପରମିସନ୍, ଅରିଜିନାଲ୍ ଫିଲ୍ମର ଯେଉଁ ତେଲୁଗୁ ତାମିଲର କପି ଆପଣଙ୍କ, ତାଙ୍କର ପରମିସନ୍ ଆଣିକି କପି କରୁଛନ୍ତି। ବହୁତ କଷ୍ଟରେ କପି କରୁଛନ୍ତି ଆଉ ସ୍କ୍ରିପ୍ଟ ବି ବହୁତ, ଡାଇଲଗ୍ସ ବହୁତ କଷ୍ଟରେ ସେଇ ଗୋଟେ ମେଳ ଖାଇକି କରିବାକୁ ପଡ଼ୁଛି, ତାଙ୍କୁ ମିଶେଇବାକୁ ପଡ଼ୁଛି ତାଙ୍କର ଡାଇଲଗ୍ସ ଡବିଂ କରିକି ଏମିତି ସବୁ କରିବାକୁ କପି। ସୋ ସେ କଥା ଛାଡ଼ନ୍ତୁ। କିନ୍ତୁ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଗୋଟେ ଓରିଜିନାଲ୍ ଫିଲ୍ମ ଆସିଛି, ଓରିଜିନାଲ୍ ଓଡ଼ିଆ ମାଟି, ଓଡ଼ିଆ ମାଟିର ବାସ୍ନା, ଓଡ଼ିଆ ମାଟିର କାହାଣୀ। ଆମ ଓଡ଼ିଆ ଫିଲ୍ମର ଗୋଟେ ଯେମିତି କାନ୍ତାରା ରିଲିଜ୍ ହେଇଥିଲା, ଆପଣ ପୂର୍ବ ଭିଡ଼ିଓରେ ଆପଣଙ୍କୁ ରିଭ୍ୟୁ ଦେଲି କାନ୍ତାରା ମୁଭିର, କନ୍ନଡ଼ ଇଣ୍ଡଷ୍ଟ୍ରିର ରିଷଭ ସେଟ୍ଟୀ ଡାଇରେକ୍ଟର। ସେମିତି ଗୋଟେ ନ୍ୟୁ ମୁଭି ଆସିଛି, ସେଥିରେ ବାବୁସାନ ସାର୍ ବହୁତ ଇନ୍ସପାୟାର ଫିଲ୍ମ ସେଇଟା, ବାବୁସାନ ସାର୍ ଏଥିରେ ଆକ୍ଟ କରିଛନ୍ତି। ଏ ଫିଲ୍ମ ନେମ୍ ହେଉଛି, ଆପଣଙ୍କୁ କହିବାକୁ ପଡ଼ିବନି, ଆପଣ ଭିଡ଼ିଓର ଫାଷ୍ଟ ଟିକେ ଝଲକ ଆପଣଙ୍କୁ ଦେଖେଇଥିଲି, ସେଥିରୁ ଜାଣିଯାଇଥିବେ, ଦମନ ମୁଭି। ଆଜି ଆମେ ରିଭ୍ୟୁ କରିବା ଆଉ କିଛି ରିଅଲ୍ ଷ୍ଟୋରି ମୁଁ ଆପଣଙ୍କୁ କହିବି ଦମନ ମୁଭି। ତ ଆମେ ଆଜି କଥା ହେବା ଦମନ ମୁଭି ଉପରେ। ଦମନ ହେଉଛି ଗୋଟେ ଇନ୍ସପାୟାର ମୁଭି, ଗୋଟେ ସଚେତନତା ସୃଷ୍ଟି କରିବା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଦିଗ ଦର୍ଶାଇବାର ମୁଭି ଏଇଟା, ନୂଆ ଗୋଟେ ଦିଗଦର୍ଶନ ଦେବାର ମୁଭି। ଇମ୍ପ୍ରୁଭ୍ କରିଛି ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଇମ୍ପ୍ରୁଭ୍ କରିବା ପାଇଁ ମୁଭି ଗୋଟେ ଆସିଛି। ସବୁ କହୁଛନ୍ତି ଓଡ଼ିଆ ଫିଲ୍ମରେ କପି ଷ୍ଟୋରି, ଖାଲି କପି କରୁଛନ୍ତି, ଓରିଜିନାଲ୍ ନାହିଁ, ଆଉ ବାସ୍ ତ ଖାଲି ଲଭ୍ ଷ୍ଟୋରି ଉପରେ ଫିଲ୍ମ ବନାଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା। ସୋ ସେମିତି କିଛି ନାହିଁ, ଓଡ଼ିଆ ଫିଲ୍ମ ଓରିଜିନାଲ୍ ଫିଲ୍ମ କରିପାରେ ଦେଖେଇଛନ୍ତି ଏଥିରେ ନିଜ ଓଡ଼ିଆ ମାଟିର କାହାଣୀକୁ ନେଇକି ଗୋଟେ ପ୍ରେରଣାଦାୟୀ ଇନ୍ସପାୟାର ମୁଭି ଦମନ ମୁଭି। ବାବୁସାନ ସାର୍ଙ୍କ ଆକ୍ଟ ମୁଭି ହେଇଛି। ଗୋଟେ ଭଲ ଓଡ଼ିଆକୁ ଗୋଟେ ନ୍ୟୁ କ୍ରିଏସନ୍ କରିଛନ୍ତି ଦମନ ମୁଭିରେ। ସମସ୍ତଙ୍କୁ ସଚେତନ କଲା ଭଳିଆ ଫିଲ୍ମ ଦମନ ମୁଭି। ସୋ କଥା ହେବା ଦମନ ମୁଭି କହିବାକୁ ଗଲେ ଆପଣଙ୍କୁ ରିଅଲ୍ ଷ୍ଟୋରି ଉପରେ ଗୋଟେ ଫ୍ୟାକ୍ଟ ଦେଉଛି। ଦମନ ମୁଭି 2017 ଦକ୍ଷିଣ ଓଡ଼ିଶାରେ ଯେତିକି ଆଦିବାସୀ ବହୁଳ ଜିଲ୍ଲା ଗୁଡ଼ିକ, ସେଥିରେ କିଛି ସ୍ୱାସ୍ଥ୍ୟ ସେବା ନା ପରିବହନ ସେବା କି କୌଣସି କମ୍ୟୁନିକେସନ୍ ନେଟୱାର୍କ, ଏସବୁ ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଞ୍ଚଳ, କୌଣସି ସେବା ସୁବିଧା ତାଙ୍କ ପାଖେ ପହଞ୍ଚି ନ ପାରୁଛି। ସେମାନେ ବହୁତ ମାନବ ସମାଜଠାରୁ ବହୁତ ତଳେ ରହୁଛନ୍ତି, ଦୂରେଇ ରହୁଛନ୍ତି ସେମାନେ। ସେମାନେ ଆମ ସୋସାଇଟିରେ ମିଶି ପାରୁନାହାନ୍ତି। ଆଦିବାସୀ ଏରିଆ ଯେତିକି ଲୋକମାନେ ସେ ବହୁତ ଅନ୍ଧବିଶ୍ୱାସରେ ଭର୍ତ୍ତି ଘେରା ହେଇ ରହୁଛନ୍ତି। ସେମାନେ ଏତେ ଦେବାଦେବୀ, ଗୁଣିଗାରେଡ଼ି ଆଉ ଡୁମା ଫୁମା ଏଇସବୁ ଭୂତ ପ୍ରେତ ଆଜି ବି ବହୁତ ବିଶ୍ୱାସ କରନ୍ତି, ଆଉ ସେ ତାକୁ ହିଁ ନେଇକି ସେମାନେ ଚଳିଥାନ୍ତି ଅନ୍ଧବିଶ୍ୱାସ। ଆଉ ତାଙ୍କର ବହୁତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଗଲେ, ତାଙ୍କୁ କୌଣସି ହେଲେ ଦୁଷ୍କର ରୋଗ ହେଲେ ସେମାନେ ସେଇ ଗୁଣିଗାରେଡ଼ିର ସାହାରା ନେଇଥାନ୍ତି। ହସ୍ପିଟାଲ ପହଞ୍ଚିବାକୁ ଚାହିଁଲେ, ଗୁଣିଗାରେଡ଼ି ଯଦି ଭଲ ନ ହୁଏ, ହସ୍ପିଟାଲରେ ସେମାନେ ପହଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ନଈ ପାର ହେବା ପାଇଁ ନା ଡଙ୍ଗା ଅଛି ନା ଏତେ ଦୁର୍ଗମ ପାହାଡ଼ ପର୍ବତ, ଦୁଷ୍କର ରାସ୍ତା, ବିପଦପୂର୍ଣ୍ଣ ସଡ଼କ, ଏଇସବୁ ଦେଇକି ସେମାନେ ଡେଇଁ ଡେଇଁ ଯାଇପାରୁନାହାନ୍ତି। ଆଉ ବହୁତ ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ରହୁଛି, ଆଉ ସେଇ ବନ୍ୟଜନ୍ତୁଙ୍କ ଶିକାର ମଧ୍ୟ ହେଉଛନ୍ତି କିଛି ରୋଗୀକୁ ନେବା ଯିବା ଆଣିବା ସମୟରେ। ସେଇ ଅଞ୍ଚଳରେ ଏବେ ମ୍ୟାଲେରିଆ ଆଉ ଡେଙ୍ଗୁ ଜନିତ ରୋଗ, ମଶା ଜନିତ ରୋଗ, ଡେଙ୍ଗୁ ଜ୍ୱର, ମ୍ୟାଲେରିଆ ଜ୍ୱର, ଏଇଟା ସାଂଘାତିକ ରୋଗ ମଶା ଦ୍ୱାରା। ସେଇଠି ସେ ଡେଙ୍ଗୁ ଆଉ ମ୍ୟାଲେରିଆ ରୋଗଟି ବହୁତ ଜୋରରେ ବ୍ୟାପିଛି। ଏଇ ଷ୍ଟୋରି ରିଅଲ୍ ଷ୍ଟୋରି ଆପଣଙ୍କୁ କହୁଛି, ଜୋରରେ ବ୍ୟାପିଛି ଆଉ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ଡେଙ୍ଗୁ ମ୍ୟାଲେରିଆ ଏତେ ଜୋରେ ହଇଜା ଭଳିଆ ବ୍ୟାପିଲା, ଯେଉଁ 1918 16 ମସିହାରୁ ଯେଉଁ ହଇଜା ବେମାରୀ ଆସିଥିଲା, କଲେରା, ସେମିତିଆ ବ୍ୟାପିଲା ଡେଙ୍ଗୁ ଆଉ ମ୍ୟାଲେରିଆ ପୁରା ମଶାଜନିତ ରୋଗ। ତାପରେ ସମସ୍ତେ ଆଦିବାସୀମାନଙ୍କୁ ଏତେ ବହୁତ ମୃତ୍ୟୁ ଘଟିଲା। ଆଉ ସମସ୍ତେ ଗୁଣିଗାରେଡ଼ି ଦେଖିବାକୁ ଗଲେ, ଗୁଣିଗାରେଡ଼ି ସାହାରା ନେଲେ, କିନ୍ତୁ ଗୁଣିଗାରେଡ଼ି କୌଣସି ଉନ୍ନତି ଘଟିଲାନି। ଯେତିକି ଆଦିବାସୀ ବହୁଳ ଅଞ୍ଚଳ ଏତେ ସ୍ୱାସ୍ଥ୍ୟ ସେବା ଆଉ ଏତେ ତାଙ୍କ ମୁଣ୍ଡରେ ବୁଦ୍ଧି ବି ନାହିଁ, ସେମାନେ ଯାଇକି ଡକ୍ଟରଙ୍କୁ ଦେଖେଇବେ କି ଯଦି ଦେଖିବାକୁ ନିଅନ୍ତି, ବନ୍ୟଜନ୍ତୁ କି ଦୁଷ୍କର ପାହାଡ଼ ପର୍ବତ ଦେଇ ସେମାନେ ଡେଇଁ ଯାଇପାରୁନାହାନ୍ତି, ବନ୍ୟଜନ୍ତୁଙ୍କ ଶିକାର ହୁଅନ୍ତି। ଆଉ ମ୍ୟାଲେରିଆ ରୋଗ ତାକୁ ନିରାକରଣ ପାଇଁ ତାଙ୍କୁ ଏତେ ସଚେତନତା ମଧ୍ୟ କରାଯାଏନି, ମଶାରୀ ଟଙ୍ଗା ପାଇଁ ଦିଆଯାଏନି। ସେମାନେ ବିନା ମଶାରୀରେ ଶୁଅନ୍ତି ଆଉ ତାଙ୍କୁ ମଶା କାମୁଡ଼ନ୍ତି। ମଶା କାମୁଡ଼ିଲା ପରେ ତାଙ୍କର ବହୁତ ସେଇ ଅଞ୍ଚଳରେ ତ ବହୁତ ଆବର୍ଜନା ପରିବେଶ, ପାଣି ଜମିକି ରହେ। ଆପଣ ଜାଣିଥିବେ ଆଦିବାସୀ ବସ୍ତିର କେମିତି ଅବସ୍ଥା। ସେଇ ବସ୍ତି ଗୁଡ଼ିକରେ ଏମିତି ସବୁ ଅପରିଷ୍କାର ଆବର୍ଜନା, ମଶା ବହୁତ ହେଉଛନ୍ତି। ମଶା ହେଉଛି, ମ୍ୟାଲେରିଆ କାମୁଡ଼ିକି ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ଆଦି ହେଉଛି ଆଉ ବହୁତ ହଇରାଣ ହରକତ ହେଉଛନ୍ତି, ମୃତ୍ୟୁ ବି ଲୋକଙ୍କର ଘଟୁଛି, ଅସମ୍ଭାଳ ପରିସ୍ଥିତି। ସେମିତିରେ ଆମର ଓଡ଼ିଶାର ସ୍ୱାସ୍ଥ୍ୟ ମିଶନ ଗୋଟେ ନ୍ୟୁ ସଂଗଠନ, ଗୋଟେ ନୂଆ ସଂଗଠନ କରିଥିଲା ଆଉ ଗୋଟେ ନ୍ୟୁ ମିଶନ ଆରମ୍ଭ କରିଥିଲା। ସେ ମିଶନ ନାଁ ହେଉଛି ଦମନ। ଆଉ ଏ ଦମନ ମୁଭିରେ ସେଇ ମିଶନକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ସବୁ ତାଙ୍କର ମେମ୍ବର୍ସ ଅଛନ୍ତି। ଜଣେ ଡକ୍ଟର ଥିଲେ, ମେନ୍ ଡକ୍ଟର, ତାଙ୍କ ନାଁ ତ ମୁଁ ଜାଣିନି। ସେ ଡକ୍ଟର ସେଇ ମିଶନର ଦାୟିତ୍ୱ ନେଇଥିଲେ ଆଉ ଦମନ ମିଶନକୁ ଆରମ୍ଭ କରି ସେ ଆଦିବାସୀ ବହୁଳ ଅଞ୍ଚଳରେ ବହୁତ ନିରାକରଣ କରିଥିଲେ। ଆଉ ସେ ଅଞ୍ଚଳ ବହୁତ ମାଓ ପ୍ରବଣ ଅଞ୍ଚଳ, ମାଓବାଦୀ ଆଉ ନକ୍ସଲବାଦୀ ମାନେ ସେଇଠି ଶାସନ କରିଥାନ୍ତି, ପ୍ରଜାକୋଟ ବସେଇଥାନ୍ତି। ତାଙ୍କ ହାତରେ ସେଠି ସରକାରଙ୍କର କୌଣସି ନିର୍ବାଚନ ହୁଏ ନାହିଁ କି ଭୋଟ ଆଦି କାର୍ଯ୍ୟକ୍ରମ କି ଇଲେକ୍ସନ୍ ଜମା ହୁଏ ନାହିଁ। ସେମାନେ ମାଓବାଦୀଙ୍କ କଥା ମାନି ଚଳିଥାନ୍ତି। ମାଓବାଦୀ ସେଠାକାର ସମସ୍ତ ମନ୍ତ୍ରୀ, ନେତା ସବୁ ମାଓବାଦୀ ଶାସନ କରିଥାନ୍ତି ସେଇ ଅଞ୍ଚଳକୁ। ଆଉ ବହୁତ ରିସ୍କ, ଡକ୍ଟରମାନେ ସେ ମାଓବାଦୀଙ୍କ ରିସ୍କ ବି ନେଇକି ଯାଇଥିଲେ, କାଳେ ମାଓବାଦୀଙ୍କ ହାତରେ ଧରା ପଡ଼ିଯିବେ। ମାଓବାଦୀ ଚାହୁଁନାହାନ୍ତି ସାଧାରଣ ଲୋକଙ୍କୁ, ସେମାନେ ବହୁତ ତଳିତଳାନ୍ତ କରିକି ମାରିଥାନ୍ତି, ପସନ୍ଦ କରନ୍ତି ସାଧାରଣ ଲୋକଙ୍କୁ। ଯିଏ ସାଧାରଣ ଲୋକ ଆସନ୍ତି ସେ ଏରିଆକୁ, ତାଙ୍କୁ ସନ୍ଦେହ କରିକି ମାରିଦିଅନ୍ତି। ସେମିତି ମାଓବାଦୀଙ୍କୁ ସାମ୍ନା କରି ଯାଇଥିଲେ, ସେଠିକାର ମ୍ୟାଲେରିଆରେ ସଚେତନତା କରିଥିଲେ, ଡେଙ୍ଗୁ ସମସ୍ତଙ୍କୁ ମଶାରୀ ବାଣ୍ଟିଥିଲେ। ଆଉ ବହୁତ ଅସମ୍ଭାଳ ପରିସ୍ଥିତି ଏମିତି ହେଇଯାଇଥିଲା, ତାକୁ କଣ୍ଟ୍ରୋଲ କରିବାକୁ ବହୁତ ସମୟ ଲାଗିଲା। ଡେଙ୍ଗୁ ମ୍ୟାଲେରିଆ ଏତେ କେସ୍ ହେଇଯାଇଥିଲା। ଆଉ ଗୋଟେ ବହୁତ ଭଲ ସିନ୍ ଏଥିରେ ମୁଭିରେ ଦେଖିବାକୁ ମିଳୁଛି, ତାକୁ ଡେଲିଭରି ପେସେଣ୍ଟ ଗୋଟେ ଏତେ ସିରିୟସ୍ ହେଇଯାଇଥିଲା କି ମ୍ୟାଲେରିଆ କେସ୍ରେ ସିରିୟସ୍ ହେଇଯାଇଥିଲା, ତାକୁ ନଈ ପାରି କରିବାକୁ ଡଙ୍ଗା ଦ୍ୱାରା ନଈ ପାରି କରିବାକୁ ନେଲେ। ଡଙ୍ଗାରେ ନେଇକି ନଈ ପାରି କରି ହସ୍ପିଟାଲ, ମାଲକାନଗିରି ହସ୍ପିଟାଲକୁ ଯିବେ। କୋରାପୁଟ ମାଲକାନଗିରି ଏରିଆର କଥା। କିନ୍ତୁ ତାକୁ ଡଙ୍ଗା ମିଳିଲାନି, ତାକୁ ଡଙ୍ଗା ମିଳିଲାନି। କିନ୍ତୁ ସେ ଡକ୍ଟର କହିଛନ୍ତି, ଆମେ ଡଙ୍ଗା ନହେଲେ ସେମାନେ ତାଙ୍କ ଟିମ୍ ସହିତ ସେ ପାହାଡ଼ ପର୍ବତ ଜଙ୍ଗଲ ଆଉ ଲତା ଗଛ, ବହୁତ ଦୁର୍ଗମ ଆଉ ବିପଦପୂର୍ଣ୍ଣ ଏରିଆ ଦେଇ ଡେଇଁ ଡେଇଁକି ଗଲେ ମାଲକାନଗିରି ହସ୍ପିଟାଲ, ସେଠି ରୋଗୀକୁ ଚିକିତ୍ସା କରେଇଲେ। ଆଉ ଏମିତି ସବୁ ବହୁତ ରୋଗୀଙ୍କୁ ଏମିତି କରିଛନ୍ତି, ଖାଲି ଗୋଟିଏ ରୋଗୀକୁ ନୁହେଁ ଏମିତି। ତାପରେ ରିଅଲ୍ ଫ୍ୟାକ୍ଟସ୍ ଦମନ ମୁଭି ଟ୍ରେଲର, ଦମନ ମୁଭି ହେଇଛି। ସବୁ କହୁଛନ୍ତି ଓଡ଼ିଆ ଫିଲ୍ମରେ କପି ହେଉଛି, ଓରିଜିନାଲ୍ ଷ୍ଟୋରି ହେଉନି। ଇଏ ହେଉଛି ଓରିଜିନାଲ୍ ପ୍ରକୃତ କାହାଣୀ, ପ୍ରକୃତ ଗୋଟେ ଇନ୍ସପାୟାର ଷ୍ଟୋରି, ଯେମିତି ରୋଗ ବିରୁଦ୍ଧରେ ଗୋଟେ ସଚେତନତା ସୃଷ୍ଟି କରିବା ମ୍ୟାଲେରିଆ ଡେଙ୍ଗୁ ଉପରେ, ସେମିତି ଗୋଟେ ଷ୍ଟୋରି କରିଛନ୍ତି। ଏଥିରେ ବାବୁସାନ ଆକ୍ଟ କରିଛନ୍ତି, ବହୁତ ସୁନ୍ଦର ଆକ୍ଟ କରନ୍ତି। ବାବୁସାନଙ୍କୁ ଆପଣ ଅନ୍ୟ ରୋଲରେ ଦେଖିଥିବେ, କମେଡ଼ି ରୋଲ୍ସ କରନ୍ତି କମେଡ଼ି ମୁଭିରେ। ଏବେ ତାଙ୍କ ବାବୁସାନ ଏଇଠି ଗୋଟେ ନ୍ୟୁ ଲୁକ୍ରେ ଦେଖିବାକୁ ମିଳୁଛି, ଗୋଟେ ଡକ୍ଟର ଭୂମିକାରେ ଦେଖିବାକୁ ମିଳୁଛି ବାବୁସାନ ସାର୍ଙ୍କୁ। ବାବୁସାନ ଏଥିରେ ବହୁତ ଡକ୍ଟର ଭୂମିକାକୁ ପୁରା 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 ଏକଦମ ସେଇ ରିଅଲ୍ ଡକ୍ଟରଙ୍କ ଭଳି ପୁରା କରିଛନ୍ତି। ଯେମିତି ପ୍ରକୃତ ଡକ୍ଟର ଯେମିତି ଚିକିତ୍ସା କରୁଥିଲେ, ପ୍ରକୃତ ଡକ୍ଟରଙ୍କ ଭଳିଆ ଦେଖେ, ସେମିତି ଏକ୍ସପ୍ରେସନ୍ ବି ଦେଇଛନ୍ତି। ପୁରା ଓରିଜିନାଲ୍ ଡକ୍ଟର ଯେମିତି କରନ୍ତି, ଏକ୍ସପ୍ରେସନ୍ ଦିଅନ୍ତି, ରୋଗୀଙ୍କ ସେବା କରନ୍ତି, ସେମିତି ଡକ୍ଟର ଭୂମିକା ଲିଭେଇଛନ୍ତି। ଆଉ ସେ ଟ୍ରେଲରକୁ ଏବେ ରିଆକ୍ସନ୍ କରିବା। ଆଉ ରିଅଲ୍ ଷ୍ଟୋରିଟା ଆପଣଙ୍କୁ କହିଲି, ଟ୍ରେଲର ରିଭ୍ୟୁ କରିବି, ଆପଣଙ୍କ ଟ୍ରେଲରଟା ଦେଖେଇ ଦେଉଛି କେତେ ଇନ୍ସପାୟାର ଟ୍ରେଲର ହେଇଛି। ସଚେତନତା ସୃଷ୍ଟି କରୁଥିବା ଗୋଟେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନବ ଜାଗରଣ ବି କହିପାରିବା ଏ ଟ୍ରେଲରକୁ। ଆପଣ ଆକ୍ସନ୍ ଫିଲ୍ମ ଦେଖିବାକୁ ଭଲ ପାଉଛନ୍ତି, କେଜିଏଫ୍ ଆଉ ବାହୁବଲି ଲେବୁଲର ଫିଲ୍ମ ଦେଖିବାକୁ ଓଡ଼ିଆ ଦର୍ଶକ ଯଦି ହେଲା, ସାଉଥରେ ବାହୁବଳି ଆଉ କେଜିଏଫ୍ କଲେ, ଆମକୁ ଓଡ଼ିଆ ଦର୍ଶକ କେଜିଏଫ୍ ଭଳିଆ ଫିଲ୍ମ କର। କିନ୍ତୁ ଏଇ ଓରିଜିନାଲ୍ ଫିଲ୍ମର, ଏଇ ପ୍ରକୃତ ଓଡ଼ିଆ କାହାଣୀର ଗୋଟେ ପ୍ରେରଣାଦାୟୀ ଚଳଚ୍ଚିତ୍ର ଗୋଟେ ମର୍ଯ୍ୟାଦା ରକ୍ଷା କରିବି ସବୁ କହୁଛନ୍ତି। ଏମିତିଆ ଗୋଟେ ଫିଲ୍ମ ଆମକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିପାରିବ, ଡେଭଲପ୍ କରିପାରିବ। ସବୁ ଏ ଫିଲ୍ମକୁ ଆସିକି ଦେଖିବାକୁ ଅନୁରୋଧ କରାହେଉଛି। ଆଉ ଫିଲ୍ମର ପ୍ରମୋସନ୍ ବି ଗୋଟେ ନିଆରା ଢଙ୍ଗରେ ହେଇଛି। ଭୁବନେଶ୍ୱର ରାଜରାସ୍ତାରେ ସେମାନେ ଗୋଟେ ଦମନ ପୋଷ୍ଟର ନେଇକି ଆଉ ଯେମିତି କାନ୍ଧରେ ବୋହିଲା ଭଳିଆ ଯେମିତି ନେଉଥିଲେ, ବାବୁସାନ ସାର୍ ଗୋଟେ ଫିଲ୍ମରେ ତାଙ୍କ ସିନ୍ ଅଛି, ଯେମିତି ରୋଗୀମାନଙ୍କୁ ପାହାଡ଼ ପର୍ବତ ନେଉଛନ୍ତି, ସେମିତି ଗୋଟେ କାନ୍ଧରେ ଦୁଇ ଜଣ ବୋହିକି ତାଙ୍କୁ ପ୍ରମୋସନ୍ କରିଛନ୍ତି, ଫିଲ୍ମର ପବ୍ଲିସିଟି କରିଛନ୍ତି ଲୋକମାନଙ୍କୁ। ଲୋକମାନେ ସେଥିରେ ବହୁତ ଖୁସି ହେଉଛନ୍ତି, ଇମୋସନାଲ୍ ହେଉଛନ୍ତି। ଏମିତି ଗୋଟେ ଫିଲ୍ମ ଆଉ ଇମୋସନାଲ୍ ଟାଇପ୍ର ଫିଲ୍ମ ହେଇଛି, ଯେମିତି ଇମୋସନାଲ୍ ଆସିଯିବ, ଇମୋସନ୍ ଆସିବ ଦେଖିଲେ। ସେଠିକାର ଆଦିବାସୀମାନଙ୍କ ପ୍ରକୃତ ପରିସ୍ଥିତି, କେତେ ଦୁଃଖ କଷ୍ଟରେ ସେ ରହୁଛନ୍ତି, କେମିତି ରୋଗମାନଙ୍କୁ, କୌଣସି ସୁବିଧା, କୌଣସି ନା ଟିଭି ନା ଆମେ ଏଇଠି ଏତେ ଆଡ଼ମ୍ବରରେ ରହୁଛେ ସୋସାଇଟି ଭିତରେ, ସେମାନେ ବହୁତ କଷ୍ଟରେ ରହୁଛନ୍ତି। ଗୁଣିଗାରେଡ଼ି, ଭୂତ ପ୍ରେତ ଭିତରେ ତାଙ୍କର ଏଇସବୁ ଧାରଣାରେ ସମୟ ବିତୁଛି। ଖାଇବାକୁ ଦୁଇ ମୁଠା ମିଳୁନି, ଖାଦ୍ୟପେୟ କିଛି ଅପରିଷ୍କାର ଅପରିଚ୍ଛନ୍ନ ଖାଉଛନ୍ତି, ସେପରି ଫିଲ୍ମରେ ଦେଖେଇଛନ୍ତି। ଆଉ ମେନ୍ କଥା ହେଉଛି ମ୍ୟାଲେରିଆ ଡେଙ୍ଗୁର ଦମନ ମିଶନ, ରିଅଲ୍ ଦମନ ମିଶନ ଉପରେ ଫିଲ୍ମଟା ହେଉଛି, ଟାଇଟଲ୍ ନାଁ ଦିଆହେଇଛି ଦମନ। ଆଉ ଏଇ ଦମନ ମୁଭିକୁ ଏବେ ରିଆକ୍ସନ୍ କରିବା। ସୋ ଲେଟ୍ କରିବାନି, ତ ଟ୍ରେଲର ଷ୍ଟାର୍ଟ କରିବା। Let start now trailer.
ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର। ଆରେ, ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ। ଯାଅ, ମଜା ନିଅ ନୂଆ ଜାଗାର।
ଇଏ ଭାଇରେ, ଦେଖିକି ଚଲ, ଦେଖିକି ଚଲ।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବୋଲେ ନାହିଁ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସିବ? ଝରକା ଫରକା ବେଶୀ ଖୋଲାଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି ଆଇବେ।
ୟା ଭିତରକୁ ସାପ ପଶନ୍ତି? ଶୁଣେ, ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡ଼ିଛି ବୋଲି।
ମହାତ୍ମା ଗାନ୍ଧୀ ଏକଲା ଚାଲ ନୀତି ଧରିଥିଲେ। ସେ ଆଗେ ଆଗେ ଯାଉଥିଲେ ଆଉ ସମସ୍ତେ ତାଙ୍କୁ ଫଲୋ କରୁଥିଲେ। ମନେ ଅଛି ନା?
ସାର୍, 151ଟି ଗାଁ ସାର୍, ବହୁତ ଭିତରକୁ ଯିବାକୁ ପଡ଼ିବ ସାର୍। ପାଦେ ପାଦେ ଡର ସାର୍।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର।
You know, Odisha is among the top contributor in malaria cases.
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ।
ଆପଣମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ। ବୋଟ୍ ନାହିଁ ମାନେ କ'ଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ, ବଞ୍ଚିବେ କେମିତି ଏମାନେ? ଗୋଟେ ଜାଗାରେ ପଢ଼ିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି।
ଡକ୍ଟର ଦିଶୁନା, ତୁଇ ଡକ୍ଟର ପରି।
ସୋ ଫ୍ରେଣ୍ଡସ୍, ଆମେ ଟ୍ରେଲର ରିଆକ୍ସନ୍ କଲେ। ଟ୍ରେଲରରେ ଆମେ ବହୁତ ଇମୋସନାଲ୍ ଟ୍ରେଲର ହେଇଥିଲା, ବହୁତ ଇନ୍ସପାୟାର ମୁଭି। ଫାଷ୍ଟ ଗୋଟେ ନ୍ୟୁ କିଛି ନୂଆ ସଚେତନତା ସୃଷ୍ଟି କଲା ଭଳିଆ ଫିଲ୍ମ ଦମନ ମୁଭି, ତାର ଟ୍ରେଲର ଆମେ ରିଆକ୍ସନ୍ କଲେ। ତ ଫାଷ୍ଟ ସିନ୍ ଦେଖିବାକୁ ଗଲେ ତ ବାବୁସାନ ଯିଏ ଡକ୍ଟର ଭୂମିକାରେ ଆକ୍ଟ କରୁଛନ୍ତି, ତାଙ୍କୁ ଗୋଟେ ସେ ମାଲକାନଗିରି ପଶ୍ଚିମ ଦକ୍ଷିଣ ଓଡ଼ିଶାକୁ ପଠାଯାଉଛି, ଆଦିବାସୀ ବହୁଳ ଅଞ୍ଚଳକୁ, ଯେ ମ୍ୟାଲେରିଆ ଏରିଆର ଦମନ ମିଶନକୁ ହ୍ୟାଣ୍ଡେଲ୍ କରିବା ପାଇଁ। ସିଏ ବି ବହୁତ ରାଜି ହେଉନାହାନ୍ତି, ଆଉ ମୁଁ ଏଇ ଆଦିବାସୀ ଏରିଆକୁ ଯାଇ ଟ୍ରିଟମେଣ୍ଟ କରିବିନି। ଫାଷ୍ଟ ଟାଇମ୍ ଟ୍ରେଲର ଦେଖିବାକୁ ମିଳେ, କିନ୍ତୁ ତାଙ୍କୁ ତ କରିବାକୁ ପଡ଼ିବ, ଡକ୍ଟରର କର୍ତ୍ତବ୍ୟ। ଯାହା ଯେତେ ଆସିଲେ ବି ଡକ୍ଟର ହେଉଛନ୍ତି ଜଣେ ଯୋଦ୍ଧା। ନିଆଗଲେ ଯେମିତି ଆମର ବର୍ଡ଼ରରେ ସୈନିକ, କାନୁନ ରଖବାଲା ପୁଲିସ କାନୁନକୁ ଯେ ରଖିବା, ସେ ଡକ୍ଟର ହେଉଛନ୍ତି ଜଣେ ଯୋଦ୍ଧା, ଯେ ରୋଗ ନିଜ ଜୀବନକୁ ପାଣି ଛଡ଼େଇକି ନିଜ ରୋଗରେ ଥାଇକି ମଧ୍ୟ ଅନ୍ୟକୁ ରୋଗୀ ସେବା କରିବା, ରୋଗକୁ ନିରାକରଣ କରିବା, ରୋଗୀକୁ ରୋଗମୁକ୍ତ କରିବା, ସେମିତି। କିନ୍ତୁ ସେମାନେ ସେ ଯାଉଛନ୍ତି ସେ ଏରିଆକୁ। ତ ଦେଖିବାକୁ ଗଲେ ତାଙ୍କୁ ଗୋଟେ କ୍ୱାର୍ଟର ମିଳୁଛି। ବହୁତ ତାଙ୍କ ଯେ ପାର୍ଟନରଙ୍କ ସାଙ୍ଗେ ଯାଉଛନ୍ତି, ବହୁତ ଦୁର୍ଗମ ରାସ୍ତା ଦେଇକି ଯାଉଛନ୍ତି, ତ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ରାସ୍ତାରେ। ଗୋଟେ କ୍ୱାର୍ଟର ମିଳୁଛି, କ୍ୱାର୍ଟରରେ ସିଏ କହୁଛନ୍ତି ଏଠି ନେଟୱାର୍କ ଆସୁନି, ନେଟୱାର୍କ ହିଁ ଅଞ୍ଚଳର ନେଟୱାର୍କଲେସ୍, ନେଟୱାର୍କ ଜମା ନେଟ୍ ଇଣ୍ଟରନେଟ୍ ସେବା, ଟିଭି ସେବା, କୌଣସି ସେବା ସେଠି ନାହିଁ। ସେ ସେଠି ହଇରାଣ ହେଉଛନ୍ତି। ଏଠି ନେଟୱାର୍କ ଆସୁନି, ମୋବାଇଲ ଖୋଲିଲା ବେଳକୁ ହେଉନି। ଆଉ ତାପରେ ଏମିତି ଝରକା କବାଟ ଦେଇକି ଶୋଇବାକୁ ପଡ଼ୁଛି, କାରଣ ଜନ୍ତୁ ଜନ୍ତା ସାପ ସୁପା ପଶିଯିବେ, ଏଇ ୟାର ଭୟ ରହୁଛି। ତାକୁ ସଚେତନ କରୁଛନ୍ତି, ତାଙ୍କ ପାର୍ଟନର ସଚେତନ କରୁଛନ୍ତି। ଦ୍ୱିତୀୟରେ ଦେଖିବାକୁ ଗଲେ ସେଠିକାର ବହୁତ ଦେଖେଇଛି ମ୍ୟାଲେରିଆ କେସେସ୍ ଉପରେ ତାଙ୍କୁ ଜଣେ ଗାଇଡ଼ କରିଛନ୍ତି। ଓଡ଼ିଶା ହେଉଛି ନମ୍ବର 1 କେସେସ୍ ମ୍ୟାଲେରିଆ ଆଉ ଡେଙ୍ଗୁର, ଆପଣ ଜାଣିଥିବେ। ଓଡ଼ିଶା ଖାଲି ଆଦିବାସୀ ବହୁଳ ଅଞ୍ଚଳ ନୁହେଁ, କଟକରେ ମଧ୍ୟ ବହୁତ ଡେଙ୍ଗୁ ମଶା ଆକ୍ରାନ୍ତ ହୁଅନ୍ତି। ଡେଙ୍ଗୁ ଜ୍ୱର ବହୁତ ବ୍ୟାପି ଯାଇଥିଲା 2015, 16, 17 ବେଳକୁ। ସୋ ତାକୁ ମିଶନ ଦମନରେ ସେ ଦେଖି ସେଇଟା କହିଛନ୍ତି। ଆଉ ବାବୁସାନ ରୋଗୀଙ୍କ ସେ ବହୁତ ପରିସ୍ଥିତି ବହୁତ ଏମିତି ଖରାପ ହେଇଯାଇଛି, ହୀନସ୍ତା ହେଇଯାଇଛି ଯେ ଇଏ କରିପାରୁନାହାନ୍ତି, ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ସେ ବିବ୍ରତ ହେଇଯାଉଛନ୍ତି। ସେଠି ଗୋଟେ ଇମୋସନାଲ୍ ମ୍ୟୁଜିକ୍ ଗୋଟେ ଦେଇଛନ୍ତି, ଚାରି କାନ୍ଧ ପାଲିଙ୍କିରେ ଜୀବନ। ସେଇଟା ହେଉଛି ବହୁତ, ବାବୁସାନ ନିଜେ ସେ ଗୀତକୁ ଗାଇଛନ୍ତି, ନିଛାଟିଆ ମନର ଛାଇ ଟାଇଟେଲ୍ ସଙ୍ଗ୍। ଆପଣ ତାକୁ ଦେଖିପାରିବେ, ୟୁଟ୍ୟୁବରେ ଆଭେଲେବୁଲ୍ ଅଛି ସେ ସଙ୍ଗଟା, ଦମନ ମୁଭିର ନମ୍ବର 1 ସଙ୍ଗ୍, ବହୁତ ଇମୋସନାଲ୍ ସଙ୍ଗ୍ ସେଇଟା। ସେଇଥିରେ ଭଲ ଆକ୍ଟ କରୁଛନ୍ତି ବାବୁସାନ ସାର୍। କହିବେ ତାପରେ ବହୁତ ଅନ୍ଧବିଶ୍ୱାସ ଭରା ରହୁଛନ୍ତି। ରୋଗୀକୁ ମ୍ୟାଲେରିଆ କି ଡେଙ୍ଗୁ କି ଆଉ କେଉଁ ରୋଗ ହେଲେ ସେମାନେ ଡକ୍ଟର ପାଖକୁ ନ ଯାଇକି, ଡକ୍ଟର ପାଖକୁ ଯାଇପାରିବେନି। ବହୁତ ଗଲେ ବି ସେମାନେ ନକ୍ସଲର ଶିକାର ହେବେ, ନହେଲେ ଜଙ୍ଗଲୀ ଜୀବଙ୍କ ଶିକାର ହେବେ କି ପାହାଡ଼ରୁ ଖସି ପଡ଼ିବେ। ତାପରେ ସେ ଡୁମାର ସାହାଯ୍ୟ ନିଅନ୍ତି, ତାନ୍ତ୍ରିକ ଡକାନ୍ତି, ଗୁଣିଆ ଫୁଣିଆ ଝଡ଼ାଝଡ଼ି କରନ୍ତି। ତାପରେ ଏମିତି ସବୁ କରନ୍ତି, ଏଥିରେ ରୋଗୀର ମୃତ୍ୟୁ ହୁଏ ଚିକିତ୍ସା ଅଭାବରୁ। ତାକୁ ଦେଖିକି ବାବୁସାନ କ୍ଷୋଭ ପ୍ରକାଶ କରୁଛନ୍ତି ଆଉ ଲୋକଙ୍କୁ ବହୁତ ବୁଝାଉଛନ୍ତି ଯେ ମଶାରୀ ଟାଣି ଶୁଅ, ମ୍ୟାଲେରିଆ ସଚେତନତା ଉପରେ ସବୁ ମଡ଼ଉଛନ୍ତି।
ନା, ତାଙ୍କର ଗୋଟେ ଭଲ ଡାଇଲଗ୍ ଅଛି, ପ୍ରକୃତ ଡାକ୍ତର ରୋଗୀକୁ ରୋଗକୁ ଭଲ କରେ, କିନ୍ତୁ ମହାନ ଡାକ୍ତର ରୋଗୀକୁ ଭଲ କରେ। ଏଇ ତାଙ୍କର ଡାଇଲଗ୍। ସିଏ ଗୋଟେ କହିଛନ୍ତି, ତାଙ୍କର ଫାଷ୍ଟ ଗୋଟେ ନ୍ୟାଚୁରାଲ୍ ପୁରା ଆକ୍ଟିଂ କରି କହିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ନକ୍ସଲ ପ୍ରବଣ ଅଞ୍ଚଳ ଯେହେତୁ, ନକ୍ସଲ ମାଓବାଦୀ ସିନ୍ଟା ନ ରହିଲେ କେମିତି ହେବ? ମାଓବାଦୀ ମାନେ ସେଠିକାର ତ ଆଦିବାସୀମାନଙ୍କୁ ଆଉ ସେଠିକାର ଯେତିକି ଇନଚାର୍ଜରେ ଥାନ୍ତି, କଲେକ୍ଟର, ଜିଲ୍ଲାପାଳ, ତାଙ୍କୁ ସବୁ ହାତ କରି ରଖିଥାନ୍ତି, ତାଙ୍କ ଉପରେ ଅତ୍ୟାଚାର କରିଥାନ୍ତି। ସେପରି ବାବୁସାନ ସାର୍ଙ୍କୁ କିଏ ଡକ୍ଟର ରୋଲ୍ କରିଛନ୍ତି, ତାଙ୍କ ହାତରେ, ମାଓବାଦୀଙ୍କ ହାତରେ ଧରା ପଡ଼ିଯାଇଛନ୍ତି। ସେଇ ଉପରେ ସିଏ ତାଙ୍କୁ ଧରା ପଡ଼ି, ତୁ କି କୁଆଡ଼େ ଆସିଛୁ? ନା, ମୁଁ ସେ ଡକ୍ଟର ଆସିଛି। ତାପରେ ଏଇ ସିନ୍ଟା ଅଛି ଟ୍ରେଲରରେ, ଏଇଟା ଫିଲ୍ମ ଦେଖିଲେ ଜଣା। ମୁଁ ତ ଚେଷ୍ଟା କରୁଛି ଦମନ ମୁଭି ଦେଖିବାକୁ ଯିବି, କିନ୍ତୁ ସିଚୁଏସନ୍ ଏତେ ଭଲ ନାହିଁ, ତ ବ୍ୟସ୍ତ ରହୁଛି। କୋଚିଂ ପାଠପଢ଼ାରେ ମୁଁ ଯାଇପାରୁନି, କାମରେ ବ୍ୟସ୍ତ ରହୁଛି। ଦେଖିବା, ଯଦି ଚେଷ୍ଟା କରିବି ଯିବି। ଆଉ ଗୋଟେ ସିନ୍ ରହୁଛି ଦମନ ମୁଭିରେ, ଅନ୍ଧବିଶ୍ୱାସକୁ ହଟେଇ ଯେମିତି ଚିକିତ୍ସା ଦିଗରେ ଗୋଟେ ନୂଆ ଉଜାଗରଣ କରିବା, ଆଦିବାସୀ ଅଞ୍ଚଳରେ ହସ୍ପିଟାଲକୁ ସ୍ଥାପନ କରିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି ଯେ ଗୁଣିଗାରେଡ଼ିକୁ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ହଟିଯିବ, ସବୁ ଡାକ୍ତରଙ୍କ ଉପରେ ବିଶ୍ୱାସ କରିବେ, ସ୍ୱାସ୍ଥ୍ୟ ସେବା ଉପରେ ବିଶ୍ୱାସ କରି, ସେପରି ସେ ଚେଷ୍ଟା କରିଛନ୍ତି ଫିଲ୍ମରେ। ଆଉ କହିବାକୁ ଗଲେ ଦମନ ମୁଭିରେ ଆଉ ଗୋଟେ ସିନ୍ ଅଛି ତ, ପାଲିଙ୍କିରେ ଯେଉଁ ଆପଣଙ୍କୁ କହିଥିଲି, ରିଅଲ୍ ଷ୍ଟୋରି କହୁଛି, ପାଲିଙ୍କିରେ ନେଇକି ଯାଇଛନ୍ତି ଗୋଟେ ବାଉଁଶରେ ଗୋଟେ ରୋଗୀକୁ ବାନ୍ଧିକି, ଡଙ୍ଗା ନାହିଁ, ଡଙ୍ଗା ପାରିବା ପାଇଁ ନଈ ପାରେ ଡଙ୍ଗା ନାହିଁ, ସେ ଡଙ୍ଗା ରୋଗୀକୁ ନ ନେଇକି ସେ ବହୁତ ଦୁର୍ଗମ ଅଞ୍ଚଳ ଜଙ୍ଗଲ ମଧ୍ୟ ଦେଇକି ଯାଉଛନ୍ତି। ସେଇଟା ବହୁତ ଇଏ କଲା। ମଶା ରାତି ରାତି ଉଜାଗର ରହିକି ମଶା ସଚେତନ କରୁଛନ୍ତି, ପାହାଡ଼ ପର୍ବତ ଦେଇ ରୋଗୀକୁ ନେଇ ଯାଉଛନ୍ତି, ଆଉ ଏମିତି ବହୁତ ତ୍ୟାଗ କରୁଛନ୍ତି। ସେ ଡକ୍ଟର ଭୂମିକାରେ ଏମିତି ରୋଲ୍ ଦେଖିବାକୁ ମିଳୁଛି ବାବୁସାନ ସାର୍ଙ୍କର। ତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ସପୋର୍ଟ ଆସିଯିବ ଲୋକଙ୍କର। ଫିଲ୍ମ ଯେଉଁମାନେ କପି କପି କହୁଛନ୍ତି, ଓଡ଼ିଆ ଫିଲ୍ମ ଭଲ ଫିଲ୍ମ ଆସିନି, ବାଜେ ଫିଲ୍ମ ଏମିତିଆ କହୁଛନ୍ତି, ସେ ଫିଲ୍ମକୁ ଦେଖିଲେ ପ୍ରକୃତ ବିଶ୍ୱାସ ଓଲିଉଡ଼ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଆସିଯିବ ଲୋକମାନଙ୍କର ଯେ ଓଡ଼ିଆ ଫିଲ୍ମ ବି ଏମିତି କାହାଣୀ କରିପାରେ, ନ୍ୟାସନାଲ୍ ଲେବୁଲ୍ ବି ଯାଇପାରେ। ସେ ବାବୁସାନ ସାର୍ ବି ଯେତେବେଳେ ଘରେ ବସିଥିଲେ କରୋନା କୋଭିଡ଼ ଟାଇମ୍ରେ, ଆଉ ଚିନ୍ତା କରିଥିଲେ ନା, ମୁଁ ବହୁତ କମେଡ଼ି ଫିଲ୍ମସ୍ କରିଛି, କପି ଫିଲ୍ମସ୍ କରିଛି, ତେଣୁ ଏମିତି ଗୋଟେ ଫିଲ୍ମସ୍ କରିବି, ଏମିତି ଗୋଟେ ମୁଭି କରିବି ଯେ ନ୍ୟାସନାଲ୍ ଲେବୁଲ୍ ଯାଇପାରିବ, OTT ପ୍ଲାଟଫର୍ମରେ ପ୍ୟାନ୍ ଇଣ୍ଡିଆ ମୁଭି ହେଇପାରିବ, ସେଇ ଫିଲ୍ମରେ ରୋଲ୍ କରିବି। ସୋ ଏଇଟା ପ୍ୟାନ୍ ଇଣ୍ଡିଆ ପାଇଁ ଚେଷ୍ଟା କରାଯାଉଛି, ଯେମିତି ବିଭିନ୍ନ ଭାଷାରେ ରିଲିଜ୍ କରିବା ପାଇଁ, ନ୍ୟାସନାଲ୍ ଲେବୁଲରେ ୟାକୁ ବହୁତ ଉପସ୍ଥାପନା କରିବା ପାଇଁ ବହୁତ ଚେଷ୍ଟା କରାଯାଇଛି। ନ୍ୟାସନାଲ୍ ଲେବୁଲ୍କୁ ଫିଲ୍ମ ଯିବ, ବାବୁସାନଙ୍କୁ ବେଷ୍ଟ ଆକ୍ଟର ଆଉ ଡାଇରେକ୍ଟର ଫିଲ୍ମର, ତାଙ୍କୁ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ମିଳିବ, ମୋର ଏଥିରେ ବିଶ୍ୱାସ ଅଛି ବାବୁସାନ ଭାଇଙ୍କ ଉପରେ। ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି ମେମ୍ବର୍ସ, ଦମନ ମୁଭି ଫିଲ୍ମର ଯେଉଁମାନେ ଟିମ୍ ଅଛନ୍ତି, ତାଙ୍କୁ ଗୋଟେ ଆୱାର୍ଡ଼ ମିଳିବ, ଦମନ ଟିମ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିବ, ମୋର ବିଶ୍ୱାସ ଅଛି। ତେଣୁ ଦମନ ମୁଭିକୁ ଆପଣ ସପୋର୍ଟ କରନ୍ତୁ। ମୁଁ ଆଜି ଯେଉଁ ଟ୍ରେଲରଟେ ରିଆକ୍ସନ୍ କଲି, ଆପଣ ଏଥିରେ କମେଣ୍ଟସ୍ ଦେଇପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଜ୍ୟୋତି ମୁଭି ବ୍ଲଗ୍ସ। ଜ୍ୟୋତି ବ୍ଲଗ୍ସ ଥିଲା ଆଗରୁ, ଜ୍ୟୋତି ମୁଭି ବ୍ଲଗ୍ସ ଚ୍ୟାନେଲ୍ ଚେଞ୍ଜ କରିଦେଇଛି। ସୋ ଆପଣ କମେଣ୍ଟସ୍ ଦିଅନ୍ତୁ। ଆପଣ କମେଣ୍ଟସ୍, ଲାଇକ୍ସରେ ଆମେ ବି ମୋଟିଭେଟ୍ ହେଉଛୁ ଭିଡ଼ିଓ କରିବା ପାଇଁ। So thanks for watching this video. ମୁଁ ଆପଣଙ୍କୁ ବିଦାୟ ନେଉଛି ଏତିକି କହିକି। ଜୟ ମହାକାଳ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ। ତୁମେ।